ଶ୍ରୀମନ୍ଦିର ସମ୍ମୁଖରେ ଅଭାବନୀୟ ଘଟଣା। ଏକ 2 ବର୍ଷର ଶିଶୁକୁ କୁକୁର ଆକ୍ରମଣ କରି ଆହତ କରିଥିବା ବେଳେ ଉପସ୍ଥିତ ଲୋକଙ୍କ ଯୋଗୁଁ ଏକ ବଡ଼ ଅଘଟଣ ଟଳିଯାଇଛି। ତେବେ କୁକୁର ଆକ୍ରମଣରେ ପିଲାଟିର ଡାହାଣ ଆଖି ଖଣ୍ଡିଆ ହୋଇ ରକ୍ତ ବାହାରିଥିଲା। ଉକ୍ତ ଆହତ ଶିଶୁକୁ ଶ୍ରୀମନ୍ଦିର ନିକଟରେ ଥିବା ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇ ଚିକିତ୍ସା କରାଯିବା ପରେ ପିଲାଟିକୁ ତାର ବାପା ମାଙ୍କୁ ହସ୍ତାନ୍ତର କରାଯାଇଛି। ତେବେ ମାଳମାଳ ପୋଲିସ କର୍ମଚାରୀ ଶ୍ରୀମନ୍ଦିର ସିଂହଦ୍ୱାର ଆଗରେ ଲୁହା ବାରିକେଡ ଥିବାବେଳେ କୁକୁରଟି କିଭଳି ପ୍ରବେଶ କଲା, ତାକୁ ନେଇ ସାଧାରଣରେ ପ୍ରଶ୍ନ ଉଠିଛି। ଯଦି କୁକୁର ଆକ୍ରମଣରେ ପିଲାଟିର କିଛି ଅଧିକ କ୍ଷତି ହୋଇଥାନ୍ତା, କିଏ ଦାୟୀ ରହିବ ବୋଲି ପ୍ରଶ୍ନ ଉଠିଛି। ଶ୍ରୀମନ୍ଦିରକୁ ଅନେକ ଛୋଟ ପିଲା ଆସୁଥିବା ବେଳେ ସିଂହଦ୍ୱାର ସମ୍ମୁଖରେ କୁକୁର ରହିବା ସୁରକ୍ଷିତ ନୁହେଁ ବୋଲି ଆହତ ଶିଶୁର ଅଭିଭାବକ କହିଛନ୍ତି। କୁକୁର ପ୍ରବେଶ ନ କରିବା ଭଳି ବ୍ୟବସ୍ଥା ସହ କୁକୁର ପଶିଲେ ତାକୁ ଘୋଡ଼ାଇବାକୁ ସ୍ୱେଚ୍ଛାସେବୀ ମୁତୟନ କରିବାକୁ ଆହତ ଶିଶୁର ଅଭିଭାବକ କହିଛନ୍ତି। ଏଭଳି ଅବ୍ୟବସ୍ଥାକୁ ନେଇ ସେମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ସୂଚନା ଅନୁସାରେ ଖୋର୍ଦ୍ଧା ବାଣପୁର ଥାନା ବାଲୁଗାଁ ନିକଟ ବେସୁଣ୍ଡି ଗ୍ରାମର ମାଗା ସାହୁ ତାଙ୍କ ପୁଅ, ବୋହୂ, 2 ବର୍ଷର ନାତିକୁ ନେଇ ଆଜି ଶ୍ରୀମନ୍ଦିରକୁ ଆସିଥିଲେ। ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରେ କିଛି ସମୟ ଠିଆ ହୋଇ ରହିଥିଲେ। ଏତିକି ବେଳେ ତାଙ୍କର 2 ବର୍ଷର ନାତି ଖେଳୁଥିବା ବେଳେ ପାଖରେ ଥିବା ଏକ କୁକୁର ହଠାତ୍ ଆକ୍ରମଣ କରିଥିଲା। କୁକୁର ଆକ୍ରମଣରେ ପିଲାଟିର ଡାହାଣ ଆଖିରେ କ୍ଷତ ସୃଷ୍ଟି ହୋଇ ରକ୍ତ ବାହାରିଥିଲା। ତେବେ ଶ୍ରୀମନ୍ଦିରକୁ ଆସୁଥିବା ଭକ୍ତଙ୍କ ସୁରକ୍ଷା ପାଇଁ ଅନେକ ପଦକ୍ଷେପ ନିଆଯାଉଥିବା ପ୍ରଶାସନ ସରକାରଙ୍କ ପକ୍ଷରୁ ପ୍ରଚାର କରାଯାଉଛି। ହେଲେ ଭକ୍ତଙ୍କ ବାରିକେଡ ନିକଟରେ କୁକୁର ପଶୁଥିବା ବେଳେ ତାଙ୍କୁ ତଡ଼ିବାକୁ କେହି ନାହାନ୍ତି। ଫଳରେ କୁକୁର ଆକ୍ରମଣରେ ଶିକାର ହୋଇ ଲହୁଲୁହାଣ ହୋଇଛି ଛୋଟ ଶିଶୁଟି। ତେବେ ପ୍ରଶାସନ ପକ୍ଷରୁ ଏନେଇ ବିହିତ ପଦକ୍ଷେପ ନେବାକୁ ଭକ୍ତମାନେ ଦାବି କରିଛନ୍ତି। ଖାଲି ସେତିକି ନୁହେଁ, ଶ୍ରୀମନ୍ଦିର ଭିତରେ ମଧ୍ୟ ଗତକାଲି ଏକ ଅଘଟଣ ଘଟିଛି। ପ୍ରବଳ ଭିଡ଼ ଥିବା ବେଳେ ଦୀପରେ ନିଆଁ ଲାଗି ଜଣେ ନାବାଳିକା ଆହତ ହୋଇଛନ୍ତି। ଆହତ ନାବାଳିକା ଜଣକ ହେଉଛନ୍ତି ହାଇଦ୍ରାବାଦ ଅଞ୍ଚଳର। ପରିବାର ସହ ମହାପ୍ରଭୁଙ୍କ ଦର୍ଶନ ପାଇଁ ଶ୍ରୀମନ୍ଦିର ଆସିଥିବା ବେଳେ ସାତ ପାହାଚ ନିକଟ ଦୀପରୁ ନିଆଁ ଲାଗି ଆହତ ହୋଇଛନ୍ତି। ତେଣୁ ଭକ୍ତଙ୍କ ସୁରକ୍ଷା ପାଇଁ ଶ୍ରୀମନ୍ଦିର ପ୍ରଶାସନ ଗୁରୁତର ପଦକ୍ଷେପ ନେବାକୁ ଦାବି ହୋଇଛି। ପୁରୀରୁ ବିଜୟ ପଟ୍ଟନାୟକ ରିପୋର୍ଟ, ଦିନଲିପି ଲାଇଭ୍।
ଆଶା କରୁଛୁ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏଭଳି ଅପଡେଟ୍ ଖବର ଜାଣିବା ପାଇଁ ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।